ରତ୍ନାକର ସାହୁ ସାର୍ଙ୍କୁ ଗତକାଲି ପବ୍ଲିକ୍ ଗ୍ରିଭାନ୍ସ ଶୁଣିଲା ବେଳେ ଯେଉଁ କେତେଜଣ ଦୁର୍ବୃତ୍ତ ଆସି ତାଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ତାଙ୍କୁ କିଡ଼ନାପ୍ କରିବାକୁ ଏବଂ ତାଙ୍କୁ ଜୀବନରେ ମାରିଦେବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଥିଲେ, ତା'ର ପ୍ରତିବାଦରେ ଆମେ ଜିଲ୍ଲା ଓଡ଼ିଶା ସଂଘ ଓଏଏସ୍ ସଂଘ ତରଫରୁ ଗୋଟେ ମିଟିଂ କରିଥିଲୁ। ଏଇ ମିଟିଂରେ ଆମେ ଏଇଟା କରିଥିଲୁ ଯେ ଏଇ ଯେଉଁ ଆକ୍ରମଣ ତ ଏଇଟା ନିନ୍ଦାଯୋଗ୍ୟ ଆକ୍ରମଣ ନୁହଁ, ଏଇଟା ତାର ନିନ୍ଦା, ଏଇଟା ନିନ୍ଦାଯୋଗ୍ୟ ମଧ୍ୟ ନୁହଁ ଆକୁ ପାଇଁ, ଇଏ ତାଠୁ ତା ପାଇଁ ଶବ୍ଦ ନାହିଁ ଏଭଳି ଆକ୍ରମଣ ପାଇଁ। କୌଣସି ଗୋଟେ ଲୋକ ଆସିକି ଆପଣଙ୍କ ଜାଗାରେ କାମ କରୁଛି, ଆମେ ଓଏଏସ୍ ଅଫିସର ହିସାବରେ କିମ୍ବା କୌଣସି ସରକାରୀ କାର୍ଯ୍ୟ କଲାବେଳେ ଆମେ ଯେଉଁ କାର୍ଯ୍ୟ କରିଥାଉ, ତାର କରିବା ପାଇଁ ଆନାଲିସିସ୍ କିମ୍ବା ତା ଉପରେ ଡିସିସନ୍ ନେବା ପାଇଁ ମାନ୍ୟବର ଅଦାଲତ ଅଛନ୍ତି। ଯଦି ଆଇନକି ସମସ୍ତେ ନିଜ ହାତକୁ ନେଇଯିବେ, ତାହେଲେ ଆଉ ରହିଲା କୁଆଡ଼େ ଲୋକଙ୍କର ପାଇଁ ଭରସାର ଆଇନ ଉପରେ ରହିବ କୁଆଡ଼େ? ତେଣୁ ତାକୁ ପ୍ରତିବାଦ କରିକିରି ଆମେ କରୁଥିଲୁ ଏବଂ ତା ସହିତ ଆମେ କରିଥିଲୁ ଯେ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ କରାଯାଉ, ବନ୍ଧନକୁ ନିଆଯାଉ। ତା ସହିତ ସେମାନେ ଯେଉଁ ଭଦ୍ର ବ୍ୟକ୍ତିଙ୍କ ନାଁ ନେଇଥିଲେ, ଯିଏ ଘରେ ବସିକି ଏସବୁ ପରିଚାଳନା କରିଥିଲେ, କୁଚକ୍ରି ଯୋଜନା କରିଥିଲେ, ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ ବନ୍ଧାଯାଇଛି, ଏମାନଙ୍କୁ ବାନ୍ଧିଲେ, ପ୍ୟାଦାମାନଙ୍କୁ ବାନ୍ଧିଲେ କିଛି ହେବନି। ଯିଏ ରାଣୀ ମହୁମାଛି ତାକୁ ବନ୍ଧାଯାଉ। ତା ସହିତ ଆସୋସିଏସନ୍ ଆମର କରିଥିଲା ଯେ ଆମେ ମାସ୍ ଲିଭ୍ରେ ଯିବୁ ବୋଲି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କର ସହିତ ଆଲୋଚନା ପରେ ତାକୁ କୁହାଗଲା ଯେ ଆମେ ସ୍ଥଗିତ ରଖିଛୁ। ତେଣୁ ତାଙ୍କୁ ଆମେ ସମ୍ମାନ ଦେଉଛୁ। ଆମେମାନେ ମଧ୍ୟ ସେଇଭଳିଆ ଆମ ମନରେ ବହୁତ ଆକ୍ରୋଶ ଅଛି, ଆମ ମନରେ ବହୁତ ରାଗ ଅଛି, ଆମ ମନରେ ବହୁତ କ୍ଷୋଭ ଅଛି ଯେ କାଲି ଏଇଟା ଗୋଟିଏ ମୋତେ ଲାଗିଲା ଯେ ଏଇଭଳିଆ ଗୋଟେ ଏକ୍ସପେରିମେଣ୍ଟ କରାଗଲା ଯେ ଦେଖ, ଆମେ ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ପାଖରେ ଥାଇ, ଲୋକସେବା ଭବନ ପାଖରେ ଥାଇ ଯଦି ଏଇଟା କରିପାରୁଛୁ, ଯେଉଁମାନେ ଦୂରରେ ଅଛ ତୁମେମାନେ ଜାଣିଯାଅ ଯେ ଆମେ ତୁମ ସହିତ କ'ଣ କରିପାରିବୁ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଅଧିକାରୀ ଏବଂ ପ୍ରତ୍ୟେକ ସରକାରୀ କର୍ମଚାରୀ ଭୀତତ୍ରସ୍ତ ହେଇକି ଅଛନ୍ତି। ତେଣୁ ଆମମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଯେଉଁ ଭଳିଆ କରାଯାଇଛି ଯେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଯେଉଁ ଭଳିଆ ସମ୍ମାନ ଦେଇକି ତାଙ୍କ ସହିତ ବ୍ୟବହାର କରାଯାଏ, ଆମେ ଆଶା କରୁଛୁ ସରକାର ଯଥାଶୀଘ୍ର ଏଇଭଳିଆ କିଛି ଗୋଟେ ଆଣନ୍ତୁ ନିଷ୍ପତ୍ତି ଯେ ଯଦି କୌଣସି ଲୋକ ପବ୍ଲିକ୍ ଆସୁଛନ୍ତି, ସେ ମଧ୍ୟ ପବ୍ଲିକ୍ ଅଫିସରେ କେଉଁ ଭଳିଆ ଭଦ୍ରୋଚିତ ବ୍ୟବହାର କରିବେ। କାରଣ ଭଦ୍ର ବ୍ୟବହାର ସବୁବେଳେ ଭଦ୍ର ଉତ୍ତର ଥାଏ। ଅଭଦ୍ର ହେବା ପାଇଁ କୌଣସି ବ୍ୟକ୍ତିଙ୍କୁ କିଛି ସମୟ ଲାଗେ ନାହିଁ। ଭଦ୍ର ହେବା ପାଇଁ ସେତିକି ଆପଣଙ୍କର ଅପବ୍ରିଙ୍ଗିଂ ଦରକାର, ସେତିକି ଆପଣଙ୍କର ସଂସ୍କାର ଥିବା ଦରକାର। ମୋତେ ଲାଗୁଛି ଯେ ଯେଉଁମାନେ ଏଭଳିଆ କରିଥିଲେ ସେମାନଙ୍କର ସେତିକି ସଂସ୍କାର ନାହିଁ। ଆମେ ଆସୋସିଏସନ୍ ତରଫରୁ, ଜିଲ୍ଲା ଆସୋସିଏସନ୍ ତରଫରୁ ଓଏଏସ୍ ଆସୋସିଏସନ୍ ଯେଉଁ ଷ୍ଟେପ୍ଟି ନେଲା ତା ପ୍ରତି ଆମେ କେବେ ହେଲେ ତାଙ୍କ ସହିତ ଏଥିରେ ରାଜି ନାହୁଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ଯେ ଆପଣମାନେ ଏଇଥିରୁ ଛୁଟି ନିଅନ୍ତୁ ନାହିଁ, ଆମେ ଛୁଟି ନେବୁ ନାହିଁ। ଆମେ ଆମର କାର୍ଯ୍ୟାଳୟକୁ ଯିବୁ, ଆମେ କଳା ବ୍ୟାଚ୍ ପିନ୍ଧିବୁ, ଆମେ ଆମର କଳା ମାସ୍କ ଲଗେଇକି ବସିବୁ, ଲୋକଙ୍କ ପ୍ରତି କୌଣସି ଆମେ ହତାଦର କରିବୁ ନାହିଁ। କିନ୍ତୁ ଆମେ ଆମ କାର୍ଯ୍ୟରେ କଲାବେଳେ ଆମେ ଟିକେ ସ୍ଲୋ ବି ଯାଇପାରୁ। ସେଇଥିପାଇଁ ଆମେ ଲୋକମାନଙ୍କୁ ପ୍ରଥମରୁ କ୍ଷମା ମାଗି ଦେଉଛୁ ଯେ ଯଦି କୌଣସି କାମ କଲାବେଳେ ଆମର ଟିକେ ସ୍ଲୋ ହୁଏ, କାହିଁକିନା ଆମେ ମନ ଭିତରେ ବହୁତ ଆଘାତ ପାଇଛୁ। କୌଣସି ଭଳିଆ ବର୍ତ୍ତମାନ ଆମେ ଭଲ ଫ୍ରେମ୍ ଅଫ୍ ମାଇଣ୍ଡରେ ନାହୁଁ ଯେ ଆମେ ଇମିଡ଼ିଏଟ୍ କୌଣସି କାମର ଜଷ୍ଟିସ୍ ଦେଇପାରିବୁ। ଏଇଭଳିଆ।
ଆଜିଠାରୁ ଆପଣମାନେ ଯେଉଁ କଳା ବ୍ୟାଚ୍ ପିନ୍ଧିବେ, ଅଫିସକୁ ଯିବେ, କିନ୍ତୁ କାର୍ଯ୍ୟ କରିବେ ନା ନାହିଁ ତାହା ସ୍ପଷ୍ଟ କରନ୍ତୁ।
ଆମେ କାର୍ଯ୍ୟ କରିବୁ, ଆମେ କାହିଁ କାର୍ଯ୍ୟ କରିବୁନି? ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି କାର୍ଯ୍ୟ କରିବା ପାଇଁ। ଆମେ ଯେମିତି ନର୍ମାଲ କାର୍ଯ୍ୟ କରିବା କଥା ଆମେ ସେଭଳିଆ କାର୍ଯ୍ୟ କରିବୁ। କିନ୍ତୁ ମନ ଭିତରେ ଯେଉଁ ପ୍ରକାର ଆମର ଫୁର୍ତ୍ତି ଥିଲା, ମନ ଭିତରେ ଯେଉଁ ଭଳିଆ ଆମର ଶକ୍ତି ଥିଲା କି ଯାହା ଥିଲା, ହେଇପାରେ କାର୍ଯ୍ୟ କଲାବେଳେ କିଛି ଶିଥିଳତା ଆସିପାରେ। ଏମାନେ କହୁନୁ ଯେ ଆମେ ଜାଣିଶୁଣିକି କୌଣସି କାମ ଡେରି କରିବୁ କି କ'ଣ ନାହିଁ। ଆମେ କାର୍ଯ୍ୟ କରିବୁ, ଯେତିକି ପାରିବୁ ଲୋକମାନଙ୍କ ପାଇଁ ସେତିକି କରିବୁ। କିନ୍ତୁ ମନ ଭିତରେ ଯେଉଁ କ୍ଷୋଭ ରହିବ, ଆପଣ ଭାବନ୍ତୁ ଶୋକାକୁଳ ପରିବେଶରେ ଯେତେବେଳେ ଘରେ କୌଣସି ଲୋକଙ୍କର କିଛି ଦୁର୍ଘଟଣା ହୁଏ କିମ୍ବା କୌଣସି ଲୋକଙ୍କର ଡିମାଇସ୍ ହେଇଯାଏ, ଆମେ କୌଣସି କାମ ଠିକ୍ରେ କରିପାରୁ କି? ମାଇଣ୍ଡ ଆମର ଡିଷ୍ଟର୍ବ ରହିଛି ଏବଂ ମାଇଣ୍ଡ ସେ ପର୍ଯ୍ୟନ୍ତ ଡିଷ୍ଟର୍ବ ହେଇକି ରହିଥିବ, 2-4 ଦିନ ଆମକୁ ଲାଗିବ ରିକୁପ୍ କରିବା ପାଇଁ। କିନ୍ତୁ ସେତିକି ଭିତରେ ଆମେ ଆମର କାର୍ଯ୍ୟାଳୟ ଛାଡ଼ିକି ଯିବୁ ନାହିଁ, ଆମେ ଆମର ମୁଖ୍ୟାଳୟ ଛାଡ଼ିକି ଯିବୁ ନାହିଁ, ଆମେ ଆମ ଅଫିସରେ ବସିବୁ, ଆମେ ଯେମିତି କାମ କରିବା କଥା ସେମିତି କରିବୁ। କିନ୍ତୁ ଆମେ ଆଶା କରୁଛୁ ସରକାରଙ୍କ କଥା ଯେଉଁଭଳି ଆମେ ମାନିଲୁ, ସରକାର ମଧ୍ୟ ଯେଉଁମାନଙ୍କୁ ଏଇଥିରେ ଦାୟୀ ତାଙ୍କୁ ଏଇଭଳିଆ କିଛି ଦଣ୍ଡ ଦିଅନ୍ତୁ, ଦଣ୍ଡବିଧାନ କରନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟରେ ସେମାନଙ୍କୁ ଆଣନ୍ତୁ, ଆଣିକିରି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ। ଆଜି ସରକାରୀ ଅଫିସ ଭିତରେ ପଶୁଛନ୍ତି, ସେମାନେ କାଲି ଆପଣଙ୍କ ଘର ଭିତରେ ବି ପଶିପାରିବେ। କ'ଣ ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା? କ'ଣ ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାର ଯେ ଆମର ଅଫିସର କୌଣସି କାମ କଲାବେଳେ ମାଡ଼ ଖାଇକି ମରିଯାଆନ୍ତୁ ବୋଲି? ସେତେବେଳେ ଯାଇକି ମଧ୍ୟ କ'ଣ ଆସୋସିଏସନ୍ ଏବଂ ସେତେବେଳେ ଯାଇକି ଆମେ କ'ଣ କହିବା ସେତେବେଳେ ଆଉ ଯେ ଆମେ ଦୁଃଖିତ, ଆମେ ୟାକୁ ନିନ୍ଦା କରୁଛୁ ବୋଲି? କେତେ ଦିନ ପର୍ଯ୍ୟନ୍ତ ଆମେ ନିନ୍ଦା କରିବା ବସିକି ଆଉ ଏମିତି? ତେଣୁ ମୁଁ ଆଶା କରୁଛି ଯେ ସରକାରଙ୍କ କଥା ଯେଉଁଭଳି ଆମେ ମାନି ଯାଇଛୁ, ଆମ ଆସୋସିଏସନ୍ ଯେଉଁଭଳିଆ ମାନିକି ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଉଛନ୍ତି, ଆଶା କରୁଛୁ ସରକାର ମଧ୍ୟ ତାଙ୍କ ତରଫରୁ ତ୍ୱରାନ୍ୱିତ ଆକ୍ସନ୍ ନିଅନ୍ତୁ ଏବଂ ଯଥାଶୀଘ୍ର କରନ୍ତୁ। ଏଇଭଳିଆ ଜିନିଷ ନ ହେଉ ଯେ ୟାକୁ ପକାଇ ଦିଆଯାଉ ଶୀତଳ ଭଣ୍ଡାରରେ, ଯାହାଦ୍ୱାରା କି ଆସୋସିଏସନ୍ ପୁଣି ଥରେ କୌଣସି ବଡ଼ ଧରଣର ଯେଭଳିଆ ପଦକ୍ଷେପ ଯେମିତି ନ ନେଉ।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆସୋସିଏସନ୍ ସବୁବେଳେ ସରକାରଙ୍କ କଥା ମାନିଥିଲା, ସବୁବେଳେ ଭଲ ପିଲା ହେଇକି ରହିଛି। ସେ ଭଲ ପିଲାକୁ ଖରାପ ହେବାକୁ ନ ଦିଆଯାଉ।